ଏଇଠି ଏବେ ମାମୁଁ ହେଉଛି ଭାଣୀଜୀ ମାନଙ୍କର ମୁହଁ ମିଠା କରୁଛନ୍ତି ଗୋଟେ ଖୁସିରେ। କୋଉ ଖୁସି ସେଇଟା ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ସତ କଥା କହିବେ, ଆପଣଙ୍କ ବାହାରେ ଥଣ୍ଡା କେମିତି ମୋତେ କହିଲେ ଟିକେ। ଆମ ଏପଟେ ଜୋରସେ ଥଣ୍ଡା, ମାନେ ବିଲକୁଲ ବି ବାହାରକୁ ଯିବାକୁ ଇଚ୍ଛା ହେଉନି। ତ କ'ଣ କରିବା, ଆମକୁ ତ ଯିବାକୁ ପଡ଼ିବ ନା। ଯେହେତୁ ଆମେ ପ୍ରଥମ ଥର ପାଇଁ ଯାଉଛୁ ଗୋଟେ ଜାଗାକୁ, ତ ଆମକୁ ନିହାତି ଭାବରେ ଯିବାକୁ ହିଁ ପଡ଼ିବ। ତ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ ଆଉ ନିହାତି ଭାବରେ ଜାଣିପାରିବେ ଆଉ ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ। ତ ଦେଖନ୍ତୁ, ମୋ ଝିଅ ଏଠି ଆପଣମାନଙ୍କୁ ମୂର୍ଖ ହସ ଦେଇକି ହାଏ ଟିକେ କହିଥିଲା। ତ କେମିତି ଲାଗିଲା ତାର ଏକ୍ସପ୍ରେସନ୍ଟା ମୋତେ ଟିକେ କହିଦେବେ କି ସାଙ୍ଗମାନେ? ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡ, ମୋର ସବସ୍କ୍ରାଇବରମାନଙ୍କୁ, ମୋ ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ସେମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଏତେ ବାଟରେ ପହଞ୍ଚି ପାରିଛି। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଗୋଟେ ଦୋକାନ ପାଖରେ ପହଞ୍ଚିଗଲୁ, ମାନେ ମୋବାଇଲ ଦୋକାନ ପାଖରେ। ତ ମୋବାଇଲ ଦୋକାନ ପାଖରେ କାହିଁକି ପହଞ୍ଚିଲୁ, ତ ତା ଜାଣିବାକୁ ଚାହୁଁଛନ୍ତି ନା? ତ ଭିଡ଼ିଓଟି ଦେଖନ୍ତୁ, ନିହାତି ଜାଣିବେ, ମୁଁ କହିବି ମଧ୍ୟ। ତ କିଛି ବି ସସ୍ପେନ୍ସ ନାହିଁ। ତ ଆମର ମୋବାଇଲଟା ନିହାତି ଦରକାର ଥିଲା ଗୋଟେ କିଣିବା ପାଇଁକା। ଆଗରୁ କେବେଠୁ ଭାବିଥିଲୁ, ଭାଇ ଭାବିଥିଲା। ତ ଆଜି ବର୍ତ୍ତମାନ ମୋବାଇଲଟା କିଣା ହେଉଛି। କେତେ ପ୍ରାଇସ୍ ପଡ଼ିଲା ମୁଁ କହିଦେଉଛି। ଏଇଟା ହେଉଛି କି ଆମର ପଡ଼ିଲା 10,000, 10,000 ସିମ୍ ଫିମ୍ ହେଇକି ଆମର ପାଖାପାଖି 12,000 ପାଖାପାଖି ଖର୍ଚ୍ଚ ହେଲା। ଭିଭୋ କିଣା ହେଇଛି ଆମର। ତାର ମଡ଼େଲଟା ନେମ୍ ମୋର ମନେ ପଡ଼ୁନି। ତ ଦେଖନ୍ତୁ, ଏଠି ତା ଭାଣିଜୀ କେମିତି ମୁଣ୍ଡଟାକୁ ହଲଉଛି, ଟୁଙ୍ଗୁରୁଛି। ଆଉ ମୋବାଇଲ ଆଣିବା ଖୁସିରେ ମୋ ଭାଇ ମିଠା ଆଣିକି ଦେଲା ଆମକୁ, ସବୁ ମିଠା, ମୁହଁ ମିଠା କରେଇଲା। ତାପରେ ଆଗକୁ ଆଗକୁ ଯାହା ଯାହା ସବୁ ହେଉଛି, ଆପଣମାନେ ନିହାତି ଭାବେ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଏପଟେ ସାନ ଝିଅର କାନ୍ଦ କହିଲେ ନ ସରେ। ସିଏ କାନ୍ଦିକି ତା ମାମୁଁ ଉପରେ ଅଭିମାନ କରିକି କାହିଁରେ କ'ଣ। ସିଏ କହିବା କଥା କି ମୋ ପାଇଁ ଡେରି ମିଲ୍କ ଚକୋଲେଟ୍ ଆଣ, ମୁଁ ମିଠା ଖାଇବିନି। ତ ତା କଥା କେହି ବୁଝିପାରିଲେନି, ତ ସେଥିଲାଗି ସିଏ ଭୋ ଭୋ ହେଇ କାନ୍ଦିଲା। ଶେଷରେ ତାଠୁ ବୁଝିଲା, ସେ କହୁଛି ମୋ ପାଇଁ ଡେରି ମିଲ୍କ ଚକୋଲେଟ୍ ଦିଅ। ଶେଷରେ ତାକୁ ଡେରି ମିଲ୍କ ଚକୋଲେଟ୍ ଦେବାରୁ ସେ ଥୟ ହେଇଛି। ତ କ'ଣ କରେ, ଛୋଟ ଛୁଆ ନା, ସେ ଯାହା ଭାବିବେ, ଯାହା କହିବେ, ତାଙ୍କ କଥାରେ ସେଇଟା କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୋ ହୀରା, ମୋ ମୋତି, ମୋ ମାଣିକ ବର୍ତ୍ତମାନ ଗୋଟେ ବସି ପଡ଼ିଛନ୍ତି। ତ କେମିତି ଦେଖାଯାଉଛନ୍ତି ତିନି ଭାଇ ତିନି ଭଉଣୀ, ଟିକେ କହିବି ସାଙ୍ଗମାନେ ମୋତେ।
ଚାଲ, ମୋବାଇଲ କଭର।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆସିକି ଆମେ ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚିଗଲୁ। ଯେହେତୁ ଗାଡ଼ିରେ ତେଲ ନାହିଁ, ତ ତେଲ ତ ନ ପକାଇଲେ ଗାଡ଼ି ଆଗକୁ ଗଡ଼ିବନି, ତ ଆମକୁ ବାଧ୍ୟ ହେଇକି ତେଲ ପକାଇବାକୁ ପଡ଼ିବ କି ନାହିଁ? ତ ଆମେ ଆସି ପହଞ୍ଚିଗଲୁ ଏବେ ସାଙ୍ଗମାନେ ଦେଖନ୍ତୁ, କୁଣିଆ ଆମର। ତ ଏଠି ପହଞ୍ଚିଲା ପରେ ଛୁଆମାନଙ୍କର ଦେଖ, ସାଙ୍ଗସାଥି ପାଇଗଲା ମାତ୍ରେ ସିଏ ଆଉ କାହାକୁ ପଚରା ପଚରି ନାହିଁ, ତାଙ୍କ ବାଟ ଚାଲିଛି ଖେଳିବାକୁ। ତ ଆମେ ଯେମିତି ଯାହା ଚର୍ଚ୍ଚା ହେବା କଥା, ସବୁ ଥଣ୍ଡା ଦେଲେ, ମିଠା ଦେଲେ, ବିସ୍କେଟ୍ ଦେଲେ, ମିକ୍ସଚର୍ ଦେଲେ, ସବୁ ହେଇସାରିଲା ପରେ ଏବେ ଦେଖନ୍ତୁ। ଆଉ ମୁଁ ଆପଣମାନେ ଭାବୁଥିବେ ଏଠି ମୁହଁ କାହିଁ ସ୍କ୍ରାଚ୍ ହେଇଛି, କାହିଁକିନା ମୁଁ ଟିକେ ମୁହଁଟା ରିଭିଲ୍ ଜମା ବି କରିବିନି। ତ ନିହାତି ଭାବରେ ଆପଣମାନେ ଦେଖିବେ, ଯେହେତୁ ମୁଁ ସବସ୍କ୍ରାଇବର୍ ଅଛନ୍ତି, ମୁଁ ଆପଣମାନଙ୍କ ଭିଡ଼ିଓ ପକେଇବି, ଦେଖିବେ, ଆପଣମାନେ ଜାଣିବେ କାହିଁକି ମୁହଁଟାକୁ ଆମେ ରିଭିଲ୍ କରିନଥିଲୁ। ଜଷ୍ଟ ୱେଟ୍ କରନ୍ତୁ।
ନମ୍ବର ଅଛି, ସିଏ ରିସିଭ୍ କରିକି ନେଇକି ଆଣି ନୂଆ ନମ୍ବର ତ ଫୋନ୍ ଯାଇଛି।
ତ ଦେଖନ୍ତୁ, ବର୍ତ୍ତମାନ ବନ୍ଧୁ ମିଳନ ହେଇଗଲା, ମାନେ ତାଙ୍କର ସବୁ କଥାବାର୍ତ୍ତା ଚାଲିଲା ତାଙ୍କ ତାଙ୍କ ଭିତରେ ସବୁ। ଆପଣମାନେ ତ ଜାଣିଥିବେ କେମିତି କ'ଣ ସବୁ ସିଚୁଏସନ୍ ରୁହେ ବୋଲିକା, ମାନେ ବନ୍ଧୁ ଘରକୁ ଗଲେ କିମ୍ବା ଆମର କିଛି ପୁରୁଣା ବନ୍ଧୁ ଭେଟ ହେଇଗଲେ, ତ ତାଙ୍କର ବର୍ତ୍ତମାନ ସେଇ ଅବସ୍ଥା, ସେଇ ସିଚୁଏସନ୍, ସମସ୍ତେ ସେଇ କଥାବାର୍ତ୍ତା ହୁଅନ୍ତି। ତ ଏଇ ମୁହଁଟାକୁ ମୁଁ ଏଥିପାଇଁକା ଲୁଚେଇଛି, କାହିଁକିନା ସିଏ ମୋତେ ମନା କରେନି ତାଙ୍କ ମୁହଁଟାକୁ ଦେଖିବା ପାଇଁକା। ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି, ବ୍ୟସ୍ତ ହେବା ଦରକାର ନାହିଁ। ତ ଏବେ ଆମେ ଆସିଲୁ ଭାରି ବାହାରିକି। ଏଇଠି ତା ମାମୁଁ ଏବଂ ମୋ ଝିଅ, ବଡ଼ ଝିଅ ତା ମାମୁଁ ପାଖରେ। ଆଉ ଥଣ୍ଡା ଯେହେତୁ ପଡ଼ିଲି, ରାତି ହେଇଗଲି, ତ ବୋଉ କିଛି ଆଣିନଥିଲା, ସେଥିଲାଗି ବୋଉ ମୁଣ୍ଡରେ ମୁଁ ମଫଲରଟା ଭିଡ଼ି ଦେଉଛି। ଆଉ ମୋ ପାଇଁ ମୁଁ କିଛି ରଖିନି, କାହିଁକିନା ଆମେ ଏତେ ଭାବିନଥିଲୁ ରାତି ହେବ ବୋଲିକା, ଯେହେତୁ ଆମେ ସକାଳୁ ବାହାରିକି ଆସିଲୁଣୁ।
ଆଲୋ, ଜୁଆଇଁ କହିଲେ, ମୁଁ କଣ ଜୁଆଇଁ କହୁନ୍ତି କହନ୍ତି, ତୁ ଓଢ଼ଣା ପକଉନୁ, ଦେଖି ବୋଉ ଦେଖି ହାତ ଓଢ଼ଣା ପକେଇ। ନାଇଁ, ମୋଟା ଠିକ ପାଇଲେ ତ ମୋଟା ଠିକ।
ଆମେ ଭାବିଲୁ ବେଗା ବେଗି ପଳେଇବୁ, ତ ଯାଇ ହେଲାନି, ଲେଟ୍ ହେଇଗଲା। ତ ଏବେ ଶୀତରେ ଥରି ଥରି ଯିବାକୁ ପଡ଼ିବ। ପିଲାମାନେ ସବୁ ଠିକ୍ ଠାକ୍ ଅଛନ୍ତି, ସେଥିଲାଗି ମୋର ଟେନସନ୍ ନାହିଁ। ନହେଲେ ପିଲା ଯଦି କିଛି ଜ୍ୟାକେଟ୍ ହେରିକା ନ ଆଣିଥାନ୍ତେ, ଆହୁରି ଟେନସନ୍ ହେଇଥାନ୍ତା। ତ ମୁଁ ଚଳିବ, ମୁଁ ଯାଇ ମୁଁ ଯିବି ସେମିତି। ତ ଚାଲୁ ଏବେ।
ଆଜି ରହିଯା, ବୁଝନି ଯିବ ହେଲା କଣ ଆଇବ। ଆଉ ଶୀତରେ କାହିଁ ଯିବ?
ହଁ, ଯୋଉ ତ ଜୁଆଇଁକି ଲାଜ କମ ଲାଜ ନୁହଁ। ତାପରେ ଦେଖନ୍ତୁ, ଦି ଭଉଣୀ ଯାକ ବର୍ତ୍ତମାନ ବରା ପାଇଁକା ମାଡ଼ ପଡ଼ିଲା କୁହନ୍ତି। ଫ୍ରେଣ୍ଡ, ଦେଖନ୍ତୁ, କଳି ଲାଗିକି ଯେ ଭାଗ ଛିଡ଼ୁନି ତାଙ୍କର। ବରା କିଏ ଖାଇଦେଲା ବୋଲେ ହଉନ୍ତି, ଖାଲି ଆଳୁଚପ ଖାଉନାହାନ୍ତି। ସେଠି ଭୋକ କଲା ବୋଲିକି ଏଇଠି ବସି ପଡ଼ିଲୁ ଜଳଖିଆ ଖାଇବା ପାଇଁକା। ନା, ମୁଁ ପିଇନି। ଏଠି ଜଳଖିଆ ଖିଆ ହେଉଛି।
କେତେ ମକା ବରା ଖାଇଥାଉ କେଜାଣି?
ପଚାରୁନ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏତେ ଜୋର ଶୀତ ଯେ ଆଉ ଗାଡ଼ି ନେଇ ହେଲାନି ଚଲେଇକି, ତ ବାଧ୍ୟ ହେଇକି ଆମେ ରହିଲୁ ଏଠି ଚା ଫା ଟିକେ ପିଇବା ପାଇଁକା।
ତ ଫ୍ରେଣ୍ଡ, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଫିର୍ ବି ମୋ ତଣ୍ଟି ଏବେ ମାନେ ଠିକ୍ ହେବାକୁ ନାହିଁ, ମୋ ଗଳା ସେମିତି ପଡ଼ିକି ରହିଛି। ଯେହେତୁ ଥଣ୍ଡା ସିଜିନ୍ ଏଇଟା, ତ ଥଣ୍ଡା ସକାଶେ ମୋ ତଣ୍ଟି ପୁରା, ଭଏସ୍ ପୁରା ଏକଦମ ଖରାପ ହେଇଯାଇଛି। ତ ଏତେ ଜୋରସେ ତ କିଛି ବି ସ୍ୱେଟର୍ କି ଜ୍ୟାକେଟ୍, ମଫଲର୍ କିଛି ବି ନେଇନଥିଲୁ। ଯାହା ପିଲା କିନ୍ତୁ ସେ ସୁରକ୍ଷିତରେ ଆସିଲେ ବାସ୍ ଗଲା। ଆଉ ମୋତେ ଭାରି ଜୋର ଶୀତ, ମୁଁ ପୁରା କୁକୁଡ଼ା ଭଳିଆ ଖାଲି ଦେଖନ୍ତୁ ଥରୁଛି ଖାଲି। ମୁଁ ଯାଉଛି ଚାହା ପିଇବି, ତାପରେ ଯାଇକି ଆପଣଙ୍କ ସହିତ କଥା ହେବି। ଓକେ।